ଇଣ୍ଡିଆ ମେଣ୍ଟକୁ ଧୋକା ଦେବେ କି ଏନ୍ସିପି ମୁଖ୍ୟ? ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଶରଦ ଏବେ ବି ଚୁପ୍। ପାୱାରଙ୍କ ଗତିବିଧିକୁ ନେଇ ସନ୍ଦେହରେ ମେଣ୍ଟ। ପୁଣି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ସହଜରେ ମୁହଁ ଖୋଲୁନାହାନ୍ତି ସିନିୟର ପାୱାର। ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଏବେ ବି କିଛି କହୁନାହାନ୍ତି ଶରଦ ପାୱାର। ଏପରିକି ରାଜ୍ୟସଭାରେ ଶରଦ ଉପସ୍ଥିତ ହେବେ କି ନାହିଁ, ସେ ନେଇ ବି ସନ୍ଦେହ ରହିଛି। ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଶରଦ ପାୱାରଙ୍କ ମତକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। କାରଣ ଏହି ବିଲ୍ ସୋମବାର କିମ୍ବା ମଙ୍ଗଳବାର ଦିନ ସଂସଦରେ କେନ୍ଦ୍ର ସରକାର ଉପସ୍ଥାପନ କରିବାକୁ ଯାଉଥିବା ବେଳେ ରାଜ୍ୟସଭାରେ ଶରଦ ପାୱାର ଉପସ୍ଥିତ ନ ରହିପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେପଟେ ଯେଉଁଦିନ ସରକାର ସଂସଦରେ ଏହି ବିଲ୍ ଉପସ୍ଥାପନ କରିବେ, ସେହିଦିନ ପୁଣେରେ ପ୍ରଧାନମନ୍ତ୍ରୀଙ୍କୁ ତିଲକ ପୁରସ୍କାରରେ ସମ୍ମାନିତ କରାଯିବ। ଏହି ପୁରସ୍କାର ଶରଦ ପାୱାର ମୋଦିଙ୍କୁ ପ୍ରଦାନ କରିବେ। ଏଣୁ ଏବେ ପ୍ରଶ୍ନ ଉଠୁଛି କି ଦିଲ୍ଲୀ ଅଧ୍ୟାଦେଶ ଉପରେ ଶରଦ ପାୱାର ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ ଦେବାକୁ ତ କଥା ଦେଇଥିଲେ, ହେଲେ ଏବେର ସ୍ଥିତି ଦେଖିଲେ ପାୱାରଙ୍କ ମତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଗୋଟିଏ ମଞ୍ଚରେ ମୋଦି ଓ ପାୱାରଙ୍କ ଭେଟକୁ ସହଜରେ ଗ୍ରହଣ କରିପାରୁନାହିଁ ଇଣ୍ଡିଆ ମେଣ୍ଟ। ମେଣ୍ଟ ତରଫରୁ ମଧ୍ୟ ପାୱାରଙ୍କ ଗତିବିଧିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଶୁକ୍ରବାର ଜାତୀୟ ଗଣମାଧ୍ୟମରେ ଅଜିତ ପାୱାର ଓ ଶରଦ ପାୱାରଙ୍କ ସମ୍ପର୍କକୁ ନେଇ କିଛି ରୋଚକ ଖବର ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା କି ଅଜିତ ପାୱାର ଏନ୍ସିପି ଛାଡ଼ି ବିଜେପି ମେଣ୍ଟରେ ଯୋଗ ଦେବା ପରେ ଶରଦ ପାୱାର ଯେଭଳି ଭାବେ ଅଜିତ ପାୱାରଙ୍କ ଉପରେ ରାଗିଥିଲେ, ତାହା ଧୀରେ ଧୀରେ ଶୀତଳ ପଡୁଛି ଓ ଶରଦ ପାୱାର ଅଜିତ ପାୱାରଙ୍କ ପ୍ରତି ନରମ ମନୋଭାବ ପୋଷଣ କରୁଛନ୍ତି। Bureau report, rising Odisha.